କୋଚ୍ ରାହୁଲ ଦ୍ରାବିଡ଼ଙ୍କ ପାଇଁ ମୁହଁ ଖୋଲିଛନ୍ତି ଶୁଭମନ୍ ଗିଲ୍। ଏମିତି କିଛି ସେ କହିଛନ୍ତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। କିଏ କହୁଛି ଶୁଭମନ୍ you are great, ତ ପୁଣି କିଏ କହୁଛି ରାହୁଲ ସାର୍ ଗ୍ରେଟ୍। ଭାରତ ଓ ଇଂଲଣ୍ଡ ମଧ୍ୟରେ ଶେଷ ହୋଇଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ରୋମାଞ୍ଚକ ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ। ଆଉ ଏହି ମ୍ୟାଚ୍ରେ ହିରୋ ସାଜିଥିଲେ ଅଧିନାୟକ ରୋହିତ ଶର୍ମା, ଶୁଭମନ୍ ଗିଲ୍ ଓ ଧ୍ରୁବ ଜୁରେଲ। ମ୍ୟାଚ୍ ଜିତିବା ପରେ ସବୁଠୁ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ପାଞ୍ଚଟିକିଆ ଟେଷ୍ଟ ସିରିଜରେ ଚତୁର୍ଥ ମ୍ୟାଚ୍ରେ ଭାରତକୁ 192 ରନ୍ର ଟାର୍ଗେଟ ଦେଇଥିଲା ଭ୍ରମଣକାରୀ ଦଳ। ଓପନର ଯଶସ୍ୱୀ ଜୟସ୍ୱାଲ ଓ ରୋହିତ ଶର୍ମାଙ୍କ ମଧ୍ୟରେ ଏକ ଭଲ ଭାଗିଦାରୀ ଭାରତକୁ ଏକ ସହଜ ବିଜୟ ଦେବ ବୋଲି ସମସ୍ତେ ଆଶା କରୁଥିଲେ। ହେଲେ ଏମିତି କିଛି କରିବାକୁ ଦେଇନଥିଲା ଇଂଲଣ୍ଡ। ଯଶସ୍ୱୀ ଜୟସ୍ୱାଲ 37 ଓ ରୋହିତ ଶର୍ମାକୁ 55 ରନ୍ରେ ଆଉଟ୍ କରିଦେଇଥିଲେ ଇଂଲଣ୍ଡ ବୋଲର। ଆଉ ଏହାପରେ ଗେମ୍କୁ ଫେରିଥିଲା ଭ୍ରମଣକାରୀ ଦଳ। କିନ୍ତୁ ଏହାପରେ ଶୁଭମନ୍ ଗିଲ୍ ଭାରତୀୟ ଦଳର ମୂଳ ଖୁଣ୍ଟ ହୋଇ ଛିଡ଼ା ହୋଇ ରହିଥିଲେ। ଅନ୍ୟପଟେ ଗୋଟିଏ ପରେ ଗୋଟିଏ ୱିକେଟ୍ ନେଇ ଚାଲିଥିଲା ଇଂଲଣ୍ଡ। ରଜତ ପାଟିଦାର 0, ରବୀନ୍ଦ୍ର ଜାଡେଜା 4 ଏବଂ ସରଫରାଜ ଖାନ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିଲେ। ଏକଦା ଭାରତ 120 ରନ୍ରେ ପାଞ୍ଚଟି ୱିକେଟ୍ ହରାଇ ଟେନସନରେ ପଡ଼ିଯାଇଥିଲା। ତେବେ ଏହାପରେ ଧ୍ରୁବ ଜୁରେଲ ପଡ଼ିଆକୁ ଆସି ଶୁଭମନଙ୍କ ସହ ଏକ ଭାଗିଦାରୀ କରିବାକୁ ଚେଷ୍ଟା କରିଥିଲେ। ଲଞ୍ଚ ବିରତି ସମୟରେ ଭାରତୀୟ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ଶୁଭମନଙ୍କୁ ଦେଇଥିଲେ ଏକ ବଡ଼ ମେସେଜ, ଯାହାକୁ ଶୁଭମନ ନିଜ ଖେଳରେ ବ୍ୟବହାର କରି ଭାରତକୁ ବିଜୟୀ କରାଇଥିଲେ। ଆଉ ତାହାପରେ ନିଜ ଇନଷ୍ଟା ଆଇଡିରେ କୋଚଙ୍କ ବିଷୟରେ ଲେଖିଥିଲେ। ତେବେ ରାହୁଲ ଦ୍ରାବିଡ଼ ତାଙ୍କୁ କହିଥିଲେ, ଯଦି ତୁମେ ନୁହଁ ତେବେ କିଏ? ଯଦି ଏବେ ନୁହେଁ ତେବେ କେବେ? ଏଭଳି ମେସେଜ ଦେଇ ଦ୍ରାବିଡ଼ ଶୁଭମନଙ୍କ ମନୋବଳ ବଢ଼ାଇଥିଲେ, ଯାହାଫଳରେ ସେ ଧ୍ରୁବ ଜୁରେଲଙ୍କ ସହ ମିଶି 72 ରନ୍ର ଏକ ଭାଗିଦାରୀ କରି ଭାରତକୁ ସିରିଜ୍ ଜିତାଇଥିଲେ। ଏହି ବିଜୟ ପରେ ରାହୁଲ ଦ୍ରାବିଡ଼ଙ୍କୁ ନେଇ କ୍ରିକେଟ ପ୍ରେମୀମାନେ ଖୁବ୍ ପ୍ରଶଂସା କରିଛନ୍ତି। ତା ସହିତ ଶୁଭମନ ଓ ଜୁରେଲଙ୍କୁ ମଧ୍ୟ ଖୁବ୍ ସାରା ପ୍ରଶଂସା ମିଳିଛି। ଆଉ ପାଞ୍ଚଟିକିଆ ଟେଷ୍ଟ ସିରିଜରେ ଭାରତ ଏବେ 3-1ରେ ଆଗୁଆ ରହିଛି। Bureau report, Odisha Bhaskar.